ଭୁବନେଶ୍ୱର ପଳାଶୁଣି ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବକେୟା ଦରମା ଦାବିରେ ବିଏମ୍ସିର ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକ ଘରୋଇ ଏଜେନ୍ସି ଅଧୀନରେ କର୍ମଚାରୀମାନେ ବିଏମ୍ସିର ସଫେଇ କାମ କରୁଛନ୍ତି। ସେମାନଙ୍କୁ ଗଲା 2 ମାସର ଦରମା ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ବିଲ୍ ହୋଇନଥିବାରୁ ଦରମା ମିଳୁନଥିବା ଏଜେନ୍ସି କହୁଛି। ବିଏମ୍ସି ଓ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଶୀଘ୍ର ଦରମା ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି।
ବେସିକ୍ କମ୍ପାନୀ ଯେଉଁ ନେଇଛନ୍ତି ଏଜେନ୍ସି, ସେ ଆମକୁ ଠିକ୍ ସମୟରେ ଦରମା ଗୁଡ଼ିକ ଦେଇପାରୁନାହାନ୍ତି।
କାହିଁକି ଦେଇପାରୁନି?
ସେ ବର୍ତ୍ତମାନ ନ ଦେବାର କାରଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ 10 ତାରିଖରେ ଦେବୁ, 12 ତାରିଖରେ ଦେବୁ। କୌଣସି ଠିକ୍ ଟାଇମ୍ରେ ଦରମା ଆମେ ପାଇପାରୁନାହୁଁ। ସବୁବେଳେ କୋଶ୍ଚିନ୍ ଯେତେବେଳେ ଆମେ ପଚାରୁଛୁ ଆମ ଦରମା କାହିଁ, ସେ ସବୁବେଳେ କହୁଛନ୍ତି ଯେ ବିଏମ୍ସି ଆମର ବିଲ୍ ସାଙ୍କସନ୍ କରିନି, ଯେହେତୁ ଆମେ ତୁମକୁ ଦରମା ଦେଇପାରୁନାହୁଁ। ତେଣୁ ଆଜ୍ଞା ଆମେ କ'ଣ କରିବୁ? ଆମେ ହେଲୁ ଦିନ ମଜୁରିଆ ଖଟିକିଆ ଲୋକ। ଏଇଥିରୁ ଯାହା ଭରଣ ପୋଷଣ ଆମେ ନେଇକି ଯାଉଛୁ, ପିଲା ଛୁଆଙ୍କୁ ଚଳାଉଛୁ। ଆଜକୁ ଦେଢ଼ ମାସ ହେଲାଣି ଆମକୁ ଦରମା ଦେଇପାରୁନାହାନ୍ତି।
ତ ଆମେ ଯେତେବେଳେ ରହିଲୁ ସେଇଟା ଆମକୁ କହିନଥିଲେ ଯେ ବିଏମ୍ସି ବିଲ୍ ପାସ୍ କଲେ ଆମେ ତୁମକୁ ଦେବୁ କି କ'ଣ। କାରଣ ଆମେ ଯେତେବେଳେ ଆଗ ଏନ୍ଜିଓରେ ଥିଲୁ, ଆମେ ଏକକୁ ଏକ ପଇସା ପାଉଥିଲୁ, ତ ଠିକ୍ଠାକ୍ ଥିଲା। ଇଏ ଏନ୍ଜିଓ ଆଇଲା ଦିନୁ ଏବେ 4 ମାସ ହେଲା ଏମିତି ଆଗ ପଛ ଆଗ ପଛ ଆମକୁ ଭୂତେଇ ଚାଲିଛନ୍ତି। ଏବେ ହେଇଠି କହୁଛନ୍ତି ଯେ ତୁମେ ଯଦି ନ ଚାକିରି କରିବ ବାହାର କରିଦେବୁ, ଇଏ କରିଦେବୁ। ଇଏ ସବୁ ଯେଉଁ ଧମକ, ଏସବୁ ଆମକୁ ଟିକେ ଭଲ ଲାଗୁନି। ତ ଏଇଟା ଆମର ଦାବି ଯେ ସରକାର ପାଖରେ ତ ଆମ ଦରମାଟା ଠିକ୍ ଦିଆଯାଉ। ସେ ଯେଉଁ ଏନ୍ଜିଓକୁ ଆଣିକି ଦେଉଛନ୍ତି, ସେ ଏନ୍ଜିଓଟା ନିଜେ କାମ କରିପାରିବ କି ନାହିଁ ସେଇଟା ଦେଖିକି କାମ ଦିଅନ୍ତୁ।
ସୁପରଭାଇଜର ମନା କଲେ, କହିଲେ ନାଇଁ ତମେ ଏମିତି ହେଲେ ଆସିବା ଦରକାର ନାହିଁ। କିନ୍ତୁ ମୋତେ ବି ଦେଢ଼ ମାସ ହେଲାଣି ପଇସା ମିଳିନି। ମୁଁ ବି ଡ୍ୟୁଟି ସବୁ ସାର୍, ଶୀତ ବରା ବର୍ଷା ଛୁଟି ବି ଦେଉନାହାନ୍ତି, ଛୁଟି ବି ସାର୍ ଦେଉନାହାନ୍ତି। ଏବେ ବି ସମସ୍ତଙ୍କର ପ୍ରାୟ 5-10 ହଜାର ଲେଖା ଆସିଛି, ତା ବି ମୋର ବି ଆସିନି।
ଭୁବନେଶ୍ୱର ପଳାଶୁଣି ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବକେୟା ଦରମା ଦାବିରେ ବିଏମ୍ସିର ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକ ଘରୋଇ ଏଜେନ୍ସି ଅଧୀନରେ କର୍ମଚାରୀମାନେ ବିଏମ୍ସିର ସଫେଇ କାମ କରୁଛନ୍ତି। ସେମାନଙ୍କୁ ଗଲା 2 ମାସର ଦରମା ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ବିଲ୍ ହୋଇନଥିବାରୁ ଦରମା ମିଳୁନଥିବା ଏଜେନ୍ସି କହୁଛି। ବିଏମ୍ସି ଓ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଶୀଘ୍ର ଦରମା ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି।
ବେସିକ୍ କମ୍ପାନୀ ଯେଉଁ ନେଇଛନ୍ତି ଏଜେନ୍ସି, ସେ ଆମକୁ ଠିକ୍ ସମୟରେ ଦରମା ଗୁଡ଼ିକ ଦେଇପାରୁନାହାନ୍ତି।
କାହିଁକି ଦେଇପାରୁନି?
ସେ ବର୍ତ୍ତମାନ ନ ଦେବାର କାରଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ 10 ତାରିଖରେ ଦେବୁ, 12 ତାରିଖରେ ଦେବୁ। କୌଣସି ଠିକ୍ ଟାଇମ୍ରେ ଦରମା ଆମେ ପାଇପାରୁନାହୁଁ। ସବୁବେଳେ କୋଶ୍ଚିନ୍ ଯେତେବେଳେ ଆମେ ପଚାରୁଛୁ ଆମ ଦରମା କାହିଁ, ସେ ସବୁବେଳେ କହୁଛନ୍ତି ଯେ ବିଏମ୍ସି ଆମର ବିଲ୍ ସାଙ୍କସନ୍ କରିନି, ଯେହେତୁ ଆମେ ତୁମକୁ ଦରମା ଦେଇପାରୁନାହୁଁ। ତେଣୁ ଆଜ୍ଞା ଆମେ କ'ଣ କରିବୁ? ଆମେ ହେଲୁ ଦିନ ମଜୁରିଆ ଖଟିକିଆ ଲୋକ। ଏଇଥିରୁ ଯାହା ଭରଣ ପୋଷଣ ଆମେ ନେଇକି ଯାଉଛୁ, ପିଲା ଛୁଆଙ୍କୁ ଚଳାଉଛୁ। ଆଜକୁ ଦେଢ଼ ମାସ ହେଲାଣି ଆମକୁ ଦରମା ଦେଇପାରୁନାହାନ୍ତି।
ତ ଆମେ ଯେତେବେଳେ ରହିଲୁ ସେଇଟା ଆମକୁ କହିନଥିଲେ ଯେ ବିଏମ୍ସି ବିଲ୍ ପାସ୍ କଲେ ଆମେ ତୁମକୁ ଦେବୁ କି କ'ଣ। କାରଣ ଆମେ ଯେତେବେଳେ ଆଗ ଏନ୍ଜିଓରେ ଥିଲୁ, ଆମେ ଏକକୁ ଏକ ପଇସା ପାଉଥିଲୁ, ତ ଠିକ୍ଠାକ୍ ଥିଲା। ଇଏ ଏନ୍ଜିଓ ଆଇଲା ଦିନୁ ଏବେ 4 ମାସ ହେଲା ଏମିତି ଆଗ ପଛ ଆଗ ପଛ ଆମକୁ ଭୂତେଇ ଚାଲିଛନ୍ତି। ଏବେ ହେଇଠି କହୁଛନ୍ତି ଯେ ତୁମେ ଯଦି ନ ଚାକିରି କରିବ ବାହାର କରିଦେବୁ, ଇଏ କରିଦେବୁ। ଇଏ ସବୁ ଯେଉଁ ଧମକ, ଏସବୁ ଆମକୁ ଟିକେ ଭଲ ଲାଗୁନି। ତ ଏଇଟା ଆମର ଦାବି ଯେ ସରକାର ପାଖରେ ତ ଆମ ଦରମାଟା ଠିକ୍ ଦିଆଯାଉ। ସେ ଯେଉଁ ଏନ୍ଜିଓକୁ ଆଣିକି ଦେଉଛନ୍ତି, ସେ ଏନ୍ଜିଓଟା ନିଜେ କାମ କରିପାରିବ କି ନାହିଁ ସେଇଟା ଦେଖିକି କାମ ଦିଅନ୍ତୁ।
ସୁପରଭାଇଜର ମନା କଲେ, କହିଲେ ନାଇଁ ତମେ ଏମିତି ହେଲେ ଆସିବା ଦରକାର ନାହିଁ। କିନ୍ତୁ ମୋତେ ବି ଦେଢ଼ ମାସ ହେଲାଣି ପଇସା ମିଳିନି। ମୁଁ ବି ଡ୍ୟୁଟି ସବୁ ସାର୍, ଶୀତ ବରା ବର୍ଷା ଛୁଟି ବି ଦେଉନାହାନ୍ତି, ଛୁଟି ବି ସାର୍ ଦେଉନାହାନ୍ତି। ଏବେ ବି ସମସ୍ତଙ୍କର ପ୍ରାୟ 5-10 ହଜାର ଲେଖା ଆସିଛି, ତା ବି ମୋର ବି ଆସିନି।